ଫିଲ୍ମ ଷ୍ଟାଇଲରେ ପ୍ରେମିକଙ୍କୁ ହତ୍ୟା, ପ୍ରେମ ପଡ଼ିଲା ମହଙ୍ଗା। ବିବାହ ପାଇଁ ଘରକୁ ଡାକିଲେ ଆଉ ଜୀବନରୁ ମାରିଦେଲେ ପ୍ରେମିକାଙ୍କ ପରିବାର ଲୋକେ। ହଁ ଆଜ୍ଞା, ଆପଣଙ୍କୁ ଏ କୌଣସି ଫିଲ୍ମର କାହାଣୀ ପରି ଲାଗୁଥିବ, କିନ୍ତୁ ଏହା ହେଉଛି ସତ ଘଟଣା। ଯେତେବେଳେ ପ୍ରେମିକା ଘରେ କହିଲେ, ରାଜି ହୋଇଗଲେ ପରିବାର ଆଉ କହିଲେ ଆମେ ବିବାହ ପାଇଁ ରାଜି, ପୁଅକୁ ଘରକୁ ଡାକ, ଟିକେ କଥା ହେବା ଆଉ ତା ବିଷୟରେ ଜାଣିବା, ତାପରେ ବିବାହ କରିବା। ଏହା ଶୁଣି ପ୍ରେମିକ ବି ଖୁସି। ଯେତେବେଳେ ପ୍ରେମିକା ଘରକୁ ଆସିଲେ, ସେତେବେଳେ ଫେରିଲେ ନାହିଁ ଆଉ ଘରକୁ, ଫେରିଲା ତ କେବଳ ଶବ। ତେଲେଙ୍ଗାନାର ସିଙ୍ଗାରେଡି ଜିଲ୍ଲାରୁ ଆସିଛି ଏଭଳି କିଛି ହୃଦୟ ବିଦାରକ ଘଟଣା। ଏକ ଇଞ୍ଜିନିୟର ଛାତ୍ରଙ୍କୁ ଘରକୁ ଡାକି ପ୍ରେମିକାଙ୍କ ବାପା ମା ପିଟି ପିଟି କରିଛନ୍ତି ହତ୍ୟା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ପୁଅର ମୃତ୍ୟୁକୁ ସହଜରେ କିନ୍ତୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ପୋଲିସରେ ଅଭିଯୋଗ କରିବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି ଦାବି। ମୃତ ଛାତ୍ରଙ୍କ ନାଁ ହେଉଛି ଜ୍ୟୋତି ଶ୍ରବଣ ସାଇ। ମୃତ ଜ୍ୟୋତି ସିଙ୍ଗାରେଡି ଜିଲ୍ଲାର ମେସମଗୁଡ଼ାରେ ଏକ କଲେଜର ବିଟେକ୍ ଛାତ୍ର ଥିଲେ। ସେ କୁତୁବୁଲାପୁରାରେ ଭଡ଼ାରେ ରହି ପାଠ ପଢୁଥିଲେ। ତେବେ କଲେଜ ସମୟରେ ସେ ଇସୁକା ବବିରେ ରହୁଥିବା ଏକ 19 ବର୍ଷ ଛାତ୍ରୀଙ୍କ ସହିତ ପ୍ରେମ କରୁଥିଲେ, କିନ୍ତୁ ପ୍ରେମିକାର ପରିବାର ଲୋକେ ଏହାକୁ ଗ୍ରହଣ କରିପାରିନଥିଲେ। ଏହି ଘଟଣାକୁ ନେଇ ସେମାନେ ଶ୍ରବଣକୁ ବାରମ୍ବାର ଝିଅଠାରୁ ଅଲଗା ରହିବା ପାଇଁ ମଧ୍ୟ ଧମକ ଦେଉଥିଲେ। ତେବେ ଏହି ଘଟଣା ଦିନ ପ୍ରେମିକାର ପରିବାର ଲୋକେ ଜ୍ୟୋତିଙ୍କୁ ବିବାହ ବିଷୟରେ କଥା ହେବା ପାଇଁ ଘରକୁ ଡାକିଲେ। ତେବେ ସେ ଘରକୁ ଯିବା ମାତ୍ରେ ହିଁ ପ୍ରେମିକାର ମା ଓ ବାପା ଆଟାକ୍ କରିଥିଲେ। ପରିବାର ଲୋକେ ବ୍ୟାଟ୍ରେ ପିଟି ପିଟି ଲହୁଲୁହାଣ କରିଦେଲେ। ତେବେ ଏହାପରେ ତାଙ୍କୁ ଏକ ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।